କ୍ରିମ୍ ଆପଣଙ୍କୁ ସତରେ ଗୋରା କରିବ? ଏହି କ୍ରିମ୍ର ପ୍ରାଇସ୍ କେତେ? ଆପଣଙ୍କୁ କେତେ କ୍ୱାଣ୍ଟିଟିର ପ୍ରଡ଼କ୍ଟ ମିଳିବ? କ'ଣ ଆପଣଙ୍କୁ ସ୍କିନ୍ ହ୍ୱାଇଟନିଂ ପାଇଁ ୟୁଜ୍ କରିପାରିବେ? କ'ଣ ଏହି କ୍ରିମ୍ ଆପଣଙ୍କ ଚେହେରା ଉପରୁ ସବୁ ଦାଗ ଚିହ୍ନକୁ ହଟେଇ ଦେବ? ଏହାର ରେଜଲ୍ଟ ଆପଣଙ୍କୁ କେତେ ଦିନରେ ମିଳିବ? ଏହି କ୍ରିମ୍କୁ ଆପଣଙ୍କୁ କେତେ ଦିନ ୟୁଜ୍ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, କ'ଣ ଆପଣଙ୍କ ମନରେ ମଧ୍ୟ ଏହି ସବୁ କ୍ୱେଶ୍ଚିନ୍ ଚାଲିଛି? ଏହି ସବୁ ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି? ତ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଏମିତି ଦେଇଦେବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡରେ ଯେତେ ସବୁ ପ୍ରଶ୍ନ ଚାଲିଛି ନା, ଯେତେ ସବୁ କ୍ୱେଶ୍ଚିନ୍ସ ଆସୁଛି ନା, ସେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇପାରିବି। ଆପଣ ସାର୍ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ ଯେ ସତରେ ଏହି କୋଜିଭିଟ୍ କ୍ରିମ୍, ଏହି କୋଜିଭିଟ୍ ଜେଲ୍ ଆପଣଙ୍କ ସ୍କିନ୍ ପାଇଁ କେତେ ବେଶୀ ଇଫେକ୍ଟିଭ୍। ହାଇ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିକି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତ ଜାଣି ରଖନ୍ତୁ, ମୁଁ ହେଉଛି ଜ୍ୟୋତ୍ସ୍ନା ଏବଂ ତାହା ସହିତ ମୋ ଚ୍ୟାନେଲରେ ଆପଣଙ୍କୁ ଏହିପରି ବ୍ୟୁଟି ଟିପ୍ସ, ରିଭ୍ୟୁଜ୍ର ଭିଡ଼ିଓ ଏବଂ DIY home ରେମିଡ଼ିଜ୍ର ଭିଡ଼ିଓ ବହୁତ ସାରା ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ଯଦି ଆପଣଙ୍କୁ ମାନେ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିବ, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା କି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ କ୍ରିମ୍ର ରିଭ୍ୟୁ ସେୟାର କରିବି, ଯାହାର ନାଁ ହେଉଛି କୋଜିଭିଟ୍ କ୍ରିମ୍। ଆଜ୍ଞା ହଁ, କୋଜିଭିଟ୍ ଜେଲ୍ର ରିଭ୍ୟୁ ରହିବ। ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଥିବ ମୁଁ କେଉଁ କ୍ରିମ୍ ବିଷୟରେ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଜାଣି ରଖିବା ଏହାର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ ହେଉଛି ₹324। ଏବଂ ତାହା ସହିତ ମୁଁ ଆପଣଙ୍କୁ ଏଇ କଥା ମଧ୍ୟ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କରେ ଯଦି ଆପଣ କ୍ଲିକ୍ କରିକି ଏହି କ୍ରିମ୍କୁ କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ, ଯାହାଦ୍ୱାରା ଆପଣଙ୍କୁ କିଛି ଡିସ୍କାଉଣ୍ଟରେ ଏହି କ୍ରିମ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଜାଣି ରଖିବା ଏହାର କ୍ୱାଣ୍ଟିଟି କେତେ, ଏହା ଆପଣଙ୍କୁ କେତେ କ୍ୱାଣ୍ଟିଟିର ମିଳିବ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ 15 ଗ୍ରାମର ମିଳିବ। ଆଜ୍ଞା ହଁ, ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଟିକେ କମ୍ ଅଛି, କିନ୍ତୁ ଆପଣଙ୍କର ଏହା 2ରୁ 3 ସପ୍ତାହ ଆରାମସେ ଚାଲିଯିବ। ଆପଣ 2ରୁ 3 ସପ୍ତାହ ଆରାମସେ ଏହାକୁ ୟୁଜ୍ କରିପାରିବେ ଏବଂ 2ରୁ 3 ସପ୍ତାହ ୟୁଜ୍ କରିବାରେ ଆପଣଙ୍କ ପ୍ରୋବ୍ଲେମ୍, ଆପଣ ଯେଉଁ ପ୍ରୋବ୍ଲେମ୍ ପାଇଁ ଏହି କ୍ରିମ୍କୁ ୟୁଜ୍ କରୁଛନ୍ତି, ସେ ପ୍ରୋବ୍ଲେମ୍ ମଧ୍ୟ ବହୁତ ପାଖାପାଖି ରେଡ୍ୟୁସ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକ ମୁଁ ଦେଖୁଛି ଯେଉଁମାନେ କି ବହୁତ ସାରା କ୍ରିମ୍ସକୁ, ବହୁତ ସାରା ସୋପ୍ସକୁ ଅଲଗା ଅଲଗା ଭଳିଆ ୟୁଜ୍ କରୁଛନ୍ତି। ଅଲଗା ଅଲଗା ମାନେ କ'ଣ? ମାନେ ସେଇ କ୍ରିମ୍ସ ଏବଂ ସୋପ୍ସ ଯେଉଁ କାରଣ ପାଇଁ ବନା ହେଇଛି, ଯେଉଁଥିପାଇଁ ବନା ହେଇଛି, ସେଥିପାଇଁ ତ ୟୁଜ୍ କରୁନାହାନ୍ତି। ମ୍ୟାକ୍ସିମମ୍ ଲୋକ କେଉଁଥିପାଇଁ ୟୁଜ୍ କରୁଛନ୍ତି? ମ୍ୟାକ୍ସିମମ୍ ଲୋକ ସ୍କିନ୍ ହ୍ୱାଇଟନିଂ ପାଇଁ, ଗୋରା ହେବା ପାଇଁ ୟୁଜ୍ କରୁଛନ୍ତି, ଯେଉଁଟାକି ବିଲକୁଲ ଭୁଲ, ବିଲକୁଲ ଭୁଲ। ଆପଣ ଯେତେବେଳେ କୌଣସି କ୍ରିମ୍ସ କିମ୍ବା ସୋପ୍ସ ୟୁଜ୍ କରୁଛନ୍ତି, ତ ତାର କ୍ଲେମ୍ସ ଦେଖନ୍ତୁ ୟାର, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି ତା ଭିତରେ ସେଇଟା ଦେଖନ୍ତୁ, କ'ଣ କ୍ଲେମ୍ସ କରୁଛି ସେ ପ୍ରଡ଼କ୍ଟ ସେଇଟା ଦେଖନ୍ତୁ। ତାପରେ ଆପଣ ଆପଣଙ୍କ ସ୍କିନ୍ ଉପରେ କୌଣସି ବି ପ୍ରଡ଼କ୍ଟ ଲଗାନ୍ତୁ, ୟୁଜ୍ କରନ୍ତୁ। ସେମିତି ଯିଏ ଯେଉଁ ପ୍ରଡ଼କ୍ଟ କହିଲା ସେମିତି ୟୁଜ୍ କରନ୍ତୁ ନାହିଁ। ତାହା ଆପଣଙ୍କ ସ୍କିନ୍କୁ ହାର୍ମକୁ ପହଞ୍ଚାଇପାରେ, କ୍ଷତି କରିପାରେ, ଆପଣଙ୍କ ସ୍କିନ୍ର ବହୁତ ହି ଡେଞ୍ଜରିୟସ୍ ବାଲା ସାଇଡ଼୍ ଇଫେକ୍ଟ ଛାଡ଼ିପାରେ। ବାରମ୍ବାର ମୁଁ ମ୍ୟାକ୍ସିମମ୍ ଭିଡ଼ିଓରେ ଆପଣଙ୍କୁ କହୁଛି, ଯେଉଁ ବି ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ ଆପଣଙ୍କ ସ୍କିନ୍ ପାଇଁ, ତାହାର ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ସେ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ସ୍କିନ୍କୁ ହାର୍ମ ତ କରିବନି ନା, ସେଇଟା ଆଗ ଚେକ୍ କରନ୍ତୁ ଏବଂ କ୍ଲେମ୍ସ ଚେକ୍ କରନ୍ତୁ, ତାପରେ ଆପଣ ୟୁଜ୍ କରନ୍ତୁ ଆପଣଙ୍କ ସ୍କିନ୍ ଉପରେ କିଛି। ବାଇ ଦ we, ଏଇ ଭିଡ଼ିଓ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଏବଂ ବହୁତ ସାରା ମୋତେ କମେଣ୍ଟ ଆସିଥିଲା ଯେ ମ୍ୟାମ୍, ଆମେ ଏହି କୋଜିଭିଟ୍ ଜେଲ୍କୁ ୟୁଜ୍ କରିପାରିବୁ କି ନାହିଁ? ମୁଁ ସାୟଦ ସ୍କିନ୍ ଲାଇଟନିଂର ଭିଡ଼ିଓ ଆପଣମାନଙ୍କ ସହିତ ଯେଉଁ ସେୟାର କରିଥିଲି, ସେଥିରେ ମୁଁ ଏହି କ୍ରିମ୍ ଆପଣଙ୍କୁ ସଜେଷ୍ଟ କରିଥିଲି ୟୁଜ୍ କରିବା ପାଇଁ, କାହିଁକି ନା ଏହାର କିଛି ମାନେ ଏହାକୁ ଯଦି ଆପଣ ବହୁତ ଲମ୍ବା ସମୟ ଯାଏଁ ୟୁଜ୍ କରିବେ, ତେବେ ସିନା ଆପଣଙ୍କୁ ଏହା ସାଇଡ଼୍ ଇଫେକ୍ଟ ଛାଡ଼ିକି ଯିବ। କିନ୍ତୁ ଲିମିଟେଡ୍ ଟାଇମ୍ ପାଇଁ ଯଦି ଆପଣ ୟୁଜ୍ କରିବେ, ତ ଏହା ଆପଣଙ୍କ ସ୍କିନ୍ ପାଇଁ ସେଫ୍ ରହିବ, କିଛି ସାଇଡ଼୍ ଇଫେକ୍ଟ ହେବନି। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିଥିଲି ଏବଂ ତାହା ସହିତ ମୁଁ ସ୍କିନ୍ ହ୍ୱାଇଟନିଂ ପାଇଁ ଏହାକୁ ରେକମେଣ୍ଡ କରିନଥିଲି। ମାନେ ଆପଣ ଏମିତି ଅଛନ୍ତି ତ ଏମିତି ପୁରା ହେଇଯିବେ, ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିନଥିଲି ଏହି କ୍ରିମ୍। ମୁଁ ସ୍କିନ୍ ଲାଇଟନିଂ ପାଇଁ ରେକମେଣ୍ଡ କରିଥିଲି ଆପଣଙ୍କୁ। Skin lightening means what? Skin lightening ମାନେ ଯଦି ଆପଣଙ୍କ ସ୍କିନ୍ ଉପରେ ଟ୍ୟାନିଂର ପ୍ରୋବ୍ଲେମ୍ ଅଛି ଆପଣଙ୍କୁ, କିମ୍ବା ପିଲାବେଳେ ଆପଣଙ୍କ ସ୍କିନ୍ କଲର୍ ଅଲଗା ଥିଲା, ଏବେ ଡାର୍କ ହେଇଯାଇଛି, ତେବେ ସେଇ ପ୍ରୋବ୍ଲେମ୍ସକୁ ଏହି କ୍ରିମ୍ ହଟେଇବ, ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଅପ୍ କରିବ। 2ରୁ 3 ସେଡ୍ ଲାଇଟ୍ ହେଇପାରିବେ। ମୁଁ କହୁନି କି ଏକଦମ କାଗଜ ଭଳି ଗୋରା ହେଇଯିବେ, କ୍ଷୀର ଭଳି ଗୋରା ହେଇଯିବେ, ମୁଁ ସେ କଥା କହୁନି। 2ରୁ 3 ସେଡ୍ ଲାଇଟ୍ ହେଇପାରିବେ। ତ ସେଥିପାଇଁ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ତ ସେଥିରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଇନଥିଲି, ମୁଁ ବାସ୍ ଏମିତି ରେକମେଣ୍ଡ କରିଥିଲି ଯେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ, ଏହା ଆପଣଙ୍କ ସ୍କିନ୍ ପାଇଁ ସେଫ୍ ରହିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ କିଛି ଜାଣିପାରିବେ ଆପଣଙ୍କ ସ୍କିନ୍ ଉପରେ କୌଣସି ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଯେ ଏହି ପ୍ରଡ଼କ୍ଟ କ'ଣ ପାଇଁ ୟୁଜ୍ କରନ୍ତି, କେଉଁଥିପାଇଁ ୟୁଜ୍ କରନ୍ତି, କେଉଁ କେଉଁ ପ୍ରୋବ୍ଲେମ୍ସ ଥିଲେ ଏହି କ୍ରିମ୍କୁ ୟୁଜ୍ କରନ୍ତି କିମ୍ବା ସୋପ୍କୁ ୟୁଜ୍ କରନ୍ତି, ନ ଜାଣିକି ୟୁଜ୍ କରନ୍ତି ୟାର।
ତ ସେମିତି କରିବା ବହୁତ ହି ଭୁଲ। ସବୁଠୁ ପ୍ରଥମେ ଜାଣନ୍ତୁ, ତାପରେ ଆପଣ ଆପଣଙ୍କ ସ୍କିନ୍ ଉପରେ ଏହି କ୍ରିମ୍ସକୁ କିମ୍ବା କେଉଁ ସୋପ୍ସକୁ, କୌଣସି ପ୍ରଡ଼କ୍ଟସକୁ ୟୁଜ୍ କରନ୍ତୁ। ତାହା ସ୍କିନ୍ ହ୍ୱାଇଟନିଂ ପାଇଁ ହେଉ, ସ୍କିନ୍ ଲାଇଟନିଂ ପାଇଁ ହେଉ କିମ୍ବା ସ୍କିନ୍ ବ୍ରାଇଟନିଂ ପାଇଁ ହେଉ, ସବୁଠୁ ପ୍ରଥମେ ଜାଣିବେ, ତାପରେ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ସେଇ କ୍ରିମ୍ର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଲି, କ୍ୱାଣ୍ଟିଟି କେତେ ମିଳିବ ମୁଁ ଆପଣଙ୍କୁ କହିଦେଲି। ଏବେ ମୁଁ କହୁଛି ଯେ ଏହା ସବୁ ସ୍କିନ୍ ଟାଇପ୍ ଲୋକମାନେ ୟୁଜ୍ କରିପାରିବେ କି ନାହିଁ। ସ୍କିନ୍ ଟାଇପ୍ ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ସ୍କିନ୍ ଟାଇପ୍ କ'ଣ, ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ଆଗକୁ ସବୁ ସ୍କିନ୍ ଟାଇପ୍ ଲୋକମାନେ ତାଙ୍କ ସ୍କିନ୍ ଟାଇପ୍ କେମିତି ଜାଣିବେ, ସେଇ ଭିଡ଼ିଓ ବନେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଭିଡ଼ିଓ ବନେଇଲେ, ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ। ସ୍କିନ୍ ଟାଇପ୍ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ସ୍କିନ୍ ଟାଇପ୍ ଜାଣିଲା ପରେ ହିଁ ଆପଣ ଆପଣଙ୍କ ସ୍କିନ୍ ଉପରେ କିଛି ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ଟାଇପ୍ ରିଲେଟେଡ୍ ଆପଣ ସେଇ ପ୍ରଡ଼କ୍ଟ ୟୁଜ୍ କରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ଆପଣ ଅଏଲି ସ୍କିନ୍ ପାଇଁ ଯେଉଁ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେନି। ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ଡ୍ରାଏ ସ୍କିନ୍ ଲୋକମାନଙ୍କର ପ୍ରଡ଼କ୍ଟ ୟୁଜ୍ କରିପାରିବେନି। ତ ସେମିତି ଆପଣଙ୍କ ସ୍କିନ୍ ଟାଇପ୍ ଆପଣ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଗକୁ ଭିଡ଼ିଓ ଛାଡ଼ିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ ଏବଂ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି କୋଜିଭିଟ୍ ଜେଲ୍ କ୍ରିମ୍କୁ ସବୁ ସ୍କିନ୍ ଟାଇପ୍ ଲୋକମାନେ ୟୁଜ୍ କରିପାରିବେ। Suitable for all skin type, ସବୁ ଲୋକମାନେ ୟୁଜ୍ କରିପାରିବେ ୟାର। ତ ଆପଣ ବିଲକୁଲ ଡରନ୍ତୁନି, ଏହା ଆପଣଙ୍କ ସ୍କିନ୍ ପାଇଁ ସେଫ୍ ରହିବ ଯଦି ଆପଣ କିଛି ଲିମିଟେଡ୍ ଟାଇମ୍ ପାଇଁ ଏହି କ୍ରିମ୍କୁ ୟୁଜ୍ କରିବେ। ଲିମିଟେଡ୍ ଟାଇମ୍ ମାନେ କ'ଣ? ଆପଣଙ୍କର ଧରିନିଅ ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି ଆପଣଙ୍କୁ, ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି, ଡାର୍କ ସ୍ପଟ୍ସର ପ୍ରୋବ୍ଲେମ୍ ଅଛି, କଳା କଳା ଦାଗ ଅଛି ଆପଣଙ୍କ ସ୍କିନ୍ ଉପରେ, ତ ସେଇ ପ୍ରୋବ୍ଲେମ୍ସ ପାଇଁ ଆପଣ ଏହି କ୍ରିମ୍କୁ ୟୁଜ୍ କରିବେ। ତ ସେଇ ପ୍ରୋବ୍ଲେମ୍ସ ହଟିଗଲା ପରେ ଆପଣ ଏହି କ୍ରିମ୍କୁ ଛାଡ଼ିଦେବେ। ଯଦି ଆପଣ କଣ୍ଟିନ୍ୟୁଅସଲି ଏମିତି ବର୍ଷ ବର୍ଷ ଧରି ଏହି କ୍ରିମ୍କୁ ୟୁଜ୍ କରିବେ ନା, ତାହେଲେ ଡେଞ୍ଜରିୟସ୍ ସାଇଡ଼୍ ଇଫେକ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିବ। କାହିଁକିନା ୟା ଭିତରେ କୋଜିକ୍ ଏସିଡ୍ ଅଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଥିଲି ଯେ କୋଜିକ୍ ଏସିଡ୍କୁ ଯଦି ଆପଣ ଅଧିକ ମାତ୍ରାରେ ୟୁଜ୍ କରିବେ, ତାହା ଆପଣଙ୍କ ସ୍କିନ୍କୁ କେତେ ବେଶୀ ହାର୍ମ କରିପାରେ, ସେଇଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଆପଣ ଯଦି ଦେଖିଥିବେ ତ ଜାଣିଥିବେ। ତ ସେଥିପାଇଁ ମୁଁ କହୁଛି ଯେ ଆପଣ ଯେଉଁ ପ୍ରୋବ୍ଲେମ୍ ପାଇଁ ଏହି କ୍ରିମ୍କୁ ୟୁଜ୍ କରୁଛନ୍ତି, ଆଗକୁ ମୁଁ କହିବି ଯେ କ'ଣ କ୍ଲେମ୍ସ କରୁଛି ଏ ପ୍ରଡ଼କ୍ଟ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଲମ୍ବା ସମୟ ଯାଏଁ ଏହି କ୍ରିମ୍କୁ ୟୁଜ୍ କରିବେ, ତ ହାର୍ମଫୁଲ୍ ଇଫେକ୍ଟ ଛାଡ଼ିକି ଯିବ ହିଁ ଆପଣଙ୍କ ସ୍କିନ୍ ଉପରେ। ଯଦି ଆପଣଙ୍କ ପ୍ରୋବ୍ଲେମ୍ସ ଖତମ ହେବା ପରେ ଆପଣ ଏହି କ୍ରିମ୍କୁ ଛାଡ଼ିଦେବେ, ତ କିଛି ବି ପ୍ରୋବ୍ଲେମ୍ ହେବନି। କ୍ଲିୟରଲି ମୁଁ ଆପଣଙ୍କୁ କହୁଛି, କିଛି ବି ପ୍ରୋବ୍ଲେମ୍ ହେବନି। ଏବଂ ହଁ, ଆପଣ ଇଫେକ୍ଟେଡ଼ ଏରିଆରେ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ସ ଅଛି, ସେଇ ସେଇ ଜାଗାରେ ହିଁ ଏ କ୍ରିମ୍କୁ ୟୁଜ୍ କରିବେ, ପୁରା ଫେସ୍ରେ ୟୁଜ୍ କରିବେନି। ଯଦି ବି ୟୁଜ୍ କରିବେ ତ ଭାଇ ରେଗୁଲାର ୟୁଜ୍ କରିବେନି, କେବେ କେବେ ଆପଣ ଆପଣଙ୍କ ଫୁଲ୍ ଫେସ୍ ଉପରେ ଏହି ପ୍ରଡ଼କ୍ଟକୁ ୟୁଜ୍ କରିବେ, ଠିକ୍ ଅଛି? ରେଗୁଲାର ୟୁଜ୍ କରିବେନି। ବାସ୍ ଆପଣଙ୍କୁ ଇଫେକ୍ଟେଡ଼ ଏରିଆରେ ହିଁ ଏ ପ୍ରଡ଼କ୍ଟକୁ ଲଗାଇବାର ଅଛି ଏବଂ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇସାରିବା ପରେ ଆପଣ ଏହି କ୍ରିମ୍କୁ ଛାଡ଼ିଦେବେ, ବାସ୍, that's ଇଟ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ପ୍ରଡ଼କ୍ଟ କ'ଣ କ୍ଲେମ୍ସ କରୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ବି ମୁଁ ଯେଉଁ ବି ରିଭ୍ୟୁ ଭିଡ଼ିଓ ଛାଡ଼ିଛି, ଆପଣମାନଙ୍କ ସହିତ ସେୟାର କରିଛି, ସେତେବେଳେ ମୁଁ ସେ ପ୍ରଡ଼କ୍ଟର କ୍ଲେମ୍ସ ନିଶ୍ଚିନ୍ତ ଭାବରେ କହିଛି ଆପଣଙ୍କୁ, କାହିଁକିନା ପ୍ରଡ଼କ୍ଟର କ୍ଲେମ୍ସ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଆମ ସ୍କିନ୍ ଉପରେ କୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହା କ୍ଲେମ୍ସ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ କହୁଛି ଏହି କୋଜିଭିଟ୍ କ୍ରିମ୍ର କ୍ଲେମ୍ସ କ'ଣ ରହୁଛି। ତ ଫ୍ରେଣ୍ଡସ୍, ଏହା ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବାରେ ଆପଣଙ୍କୁ ହେଲ୍ପ କରିଥାଏ ଏବଂ ତାହା ସହିତ ଏହା କ୍ଲେମ୍ସ କରୁଛି ଯେ ଆପଣଙ୍କ ସ୍କିନ୍ ଉପରେ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ସ ଅଛି, ଡାର୍କ ସ୍ପଟ୍ସର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ବୁଝିହେଲା? ଯଦି ଆପଣଙ୍କ ସ୍କିନ୍ ଉପରେ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ମାନେ କଳା କଳା ଚିହ୍ନ ଅଛି ଆପଣଙ୍କ ଫେସ୍ ଉପରେ ଏବଂ ଡାର୍କ ସ୍ପଟ୍ସର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ରେଜଲ୍ଟ ସେତେବେଳେ ଦେବ ଯେତେବେଳେ ଆପଣଙ୍କୁ 2ରୁ 3 ମାସ ଯାଏଁ କଣ୍ଟିନ୍ୟୁଅସଲି ୟୁଜ୍ କରିବେ, ଠିକ୍ ଅଛି? ବହୁତ ହି ଫାଷ୍ଟ ରେଜଲ୍ଟ ଦିଏ, କିନ୍ତୁ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ 2 ମାସ ଖଣ୍ଡେ ୟୁଜ୍ କରିବାକୁ ପଡ଼ିବ ଏହି କ୍ରିମ୍କୁ ଏବଂ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇସାରିବା ପରେ ଆପଣ ଏହି କ୍ରିମ୍କୁ ଛାଡ଼ିଦେବେ, ଓକେ? ତ ଗାଇସ୍, କ'ଣ ଆପଣ ଗୋରା ହେବା ପାଇଁ ଏହି ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ, ସେଇ ଉପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ବହୁତ ସାରା ୟୁଟ୍ୟୁବର୍ସ ଏବେ କ'ଣ କହୁଛନ୍ତି ନା, ଆପଣ ଯଦି ଏଇ ପ୍ରଡ଼କ୍ଟକୁ ୟୁଜ୍ କରିବେ ତ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ବିଲକୁଲ ଚେଞ୍ଜ ହେଇଯିବ, ଆପଣ ବିଲକୁଲ ଗୋରା ହେଇଯିବେ। ଯଦି ଆପଣ କଳା ଅଛନ୍ତି, ଡାର୍କ ଅଛନ୍ତି, ତେବେ ଆପଣ ବିଲକୁଲ ହ୍ୱାଇଟ୍ ହେଇଯିବେ, ଗୋରା ହେଇଯିବେ, ଫେୟାର ହେଇଯିବେ। ଏଇଆ କହୁଛନ୍ତି ନା ମ୍ୟାକ୍ସିମମ୍ ୟୁଟ୍ୟୁବର ଆପଣଙ୍କୁ। ତ କ'ଣ ସତରେ ଏମିତି ପ୍ରଡ଼କ୍ଟ ଅଛି ଯାହାକି ଆପଣଙ୍କ ସ୍କିନ୍କୁ ଏକଦମ ଫେୟାର କରିଦେବ? କ'ଣ ଏହି କ୍ରିମ୍ ଆପଣଙ୍କୁ ସତରେ ଏକଦମ ଫେୟାର କରିଦେବ? କ'ଣ ଏହା ରିଏଲ୍ କଥା? ତ ଗାଇସ୍, ସ୍କିନ୍ ଲାଇଟନିଂ ପାଇଁ ଆପଣଙ୍କୁ ଆରାମସେ ୟୁଜ୍ କରିପାରିବେ, ବଟ୍ ସ୍କିନ୍ ହ୍ୱାଇଟନିଂ ପାଇଁ ବିଲକୁଲ ନୁହେଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ସ୍କିନ୍ ହ୍ୱାଇଟନିଂ ପାଇଁ କୌଣସି ପ୍ରଡ଼କ୍ଟ ୟୁଜ୍ କରିବେ ନା, ତାହେଲେ ତାହା ଆପଣଙ୍କୁ ରେଜଲ୍ଟ ତ ଦେବ, ଆପଣଙ୍କୁ ଗୋରା କରିବ। ମୁଁ କହୁନି ଯେ ଗୋରା କରିବନି, ଗୋରା କରିବ, ଆପଣଙ୍କୁ ରେଜଲ୍ଟ ଦେବ, ବହୁତ ବଢ଼ିଆ ରେଜଲ୍ଟ ଦେବ। ବଟ୍ ଯେତେବେଳେ ଆପଣଙ୍କୁ ତାକୁ ସ୍କିପ୍ କରିଦେବେ, ଛାଡ଼ିଦେବେ, ତାପରେ ଆପଣଙ୍କୁ ଏମିତି ଡେଞ୍ଜରିୟସ୍ ସାଇଡ଼୍ ଇଫେକ୍ଟସ୍ ଦେଖିବାକୁ ମିଳିବ ନା, ଆପଣ ବିଲିଭ୍ କରିପାରିବେନି। ଆପଣ ବିଶ୍ୱାସ କରିନଥିବେ ଯେ ଆପଣଙ୍କୁ ଏମିତି ଡେଞ୍ଜରିୟସ୍ ସାଇଡ଼୍ ଇଫେକ୍ଟସ୍ କେଉଁ ପ୍ରଡ଼କ୍ଟ ୟୁଜ୍ କଲା ପରେ ମିଳିବ ବୋଲି। ପୁରା ଏକଦମ ଚକାଚକ ଦେଖାଯିବେ ଆପଣ। ମୁଁ କହୁଛି ଆପଣଙ୍କୁ, କେହି ବିଲିଭ୍ କରିବେନି। ଆପଣଙ୍କ ସାଙ୍ଗମାନେ ବି ବିଲିଭ୍ କରିବେନି, ଆପଣଙ୍କ ଫ୍ୟାମିଲି ମେମ୍ବର ବି ବିଲିଭ୍ କରିବେନି ଯେ ଆମ ଛୁଆ ଏତେ ବେଶୀ ଗୋରା ହେଇଯିବ ବୋଲି। କିନ୍ତୁ ତାପରେ ଯେତେବେଳେ ଆପଣଙ୍କ ସ୍କିପ୍ କରିଦେବେ, ଲାଇଫ୍ ଟାଇମ୍, ଜୀବନଟା ସାରା ଆପଣ ତ ଏହି କ୍ରିମ୍କୁ ୟୁଜ୍ କରିବେନି ନା, ତ କେବେ ନା କେବେ ତ ସ୍କିପ୍ କରିବେ। ତ ଯେତେବେଳେ ସ୍କିପ୍ କରିବେ, ସେତେବେଳେ ଏମିତି ଡେଞ୍ଜରିୟସ୍ ସାଇଡ଼୍ ଇଫେକ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ବିଲିଭ୍ କରିନଥିବେ କେବେ। ମୁଁ ତ ସେ କ୍ରିମ୍ସର, ସୋପ୍ର ଏତେ ସାଇଡ଼୍ ଇଫେକ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିବନି, କିନ୍ତୁ କ୍ରିମ୍ସ ତ ମୁଁ ଆପଣଙ୍କୁ ରେକମେଣ୍ଡ ବି କରିବିନି ସେମିତିଆ କ୍ରିମ୍ସ କେବେ ବି, କି ମୁଁ ସେ ନାଁ ବି ଧରିବାକୁ ଚାହୁଁନି। କିନ୍ତୁ ହ୍ୱାଇଟ୍ କରିବ ଆପଣଙ୍କୁ, ଗୋରା କରିବ, ତାପରେ ବହୁତ ଡେଞ୍ଜରିୟସ୍ ସାଇଡ଼୍ ଇଫେକ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ବିଲିଭ୍ କରିନଥିବେ ଯେ ଏତେ ଡେଞ୍ଜରିୟସ୍ ସାଇଡ଼୍ ଇଫେକ୍ଟସ୍ ଆପଣଙ୍କ ସ୍କିନ୍ ଉପରେ ଆପଣଙ୍କୁ ଦେଖିବାକୁ ମିଳିବ ବୋଲି। ଯଦି ଆପଣଙ୍କ ସ୍କିନ୍ କଲର୍ ଡାର୍କ ଅଛି, ତ ଆପଣ ଯଦି କେଉଁ ସ୍କିନ୍ ହ୍ୱାଇଟନିଂ କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୋରା ହେଇଯିବେ ଏବଂ ଆପଣଙ୍କ ଫେସ୍ କଲର୍ ଅଲଗା ହେବ, ଆପଣଙ୍କ ବଡି କଲର୍ ଅଲଗା ଦେଖାଯିବ। ଠିକ୍ ଅଛି, ଯେଉଁଟାକି ବିଲକୁଲ ଭଲ ଲାଗେନି ଦେଖିବା ପାଇଁ। ତ ଆପଣ ଗୋରା ତ ହେଇଯିବେ, ତାପରେ ଆପଣଙ୍କ ସ୍କିନ୍ କଲର୍ ଯାହା ଥିବ, ତାଠୁ ଆହୁରି ବେଶୀ ଡାର୍କ ହେଇଯିବେ ଆପଣ। କ୍ଲିୟରଲି ମୁଁ ଆପଣଙ୍କୁ କହୁଛି, ତାଠୁ ବେଶୀ ଡାର୍କ ହେଇଯିବେ ଏବଂ ତାହା ସହିତ ଆପଣଙ୍କ ଫେସ୍ ଉପରେ pimples, acne, pigmentation, blemishes, brown spots, ବହୁତ ସାରା ପ୍ରୋବ୍ଲେମ୍ସ ସରିବନି ଜମା। ସେ ସବୁ ପ୍ରୋବ୍ଲେମ୍ସ ଧୀରେ ଧୀରେ ଷ୍ଟାର୍ଟ ହେବ ଏବଂ ଆପଣ ଯାହା ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ତାହା ଜମା ବି ହଟିବନି। ଆପଣ ପୂର୍ବରୁ ଯେମିତି ଦେଖାଯାଉଥିଲେ, ତାଠୁ ଆହୁରି ବେଶୀ ଭୟଙ୍କର ଦେଖାଯିବେ। ତ ମୁଁ ତ ସେଇ କ୍ରିମ୍ ଆପଣଙ୍କୁ କେବେ ବି ସଜେଷ୍ଟ କରିବିନି ଆପଣ ୟୁଜ୍ କରନ୍ତୁ ବୋଲି। କିନ୍ତୁ ଏହି କୋଜିଭିଟ୍ କ୍ରିମ୍ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବ ଏବଂ ଆପଣଙ୍କ ସ୍କିନ୍ ପାଇଁ ସେଫ୍ ରହିବ। ତ ଆପଣ ଆରାମସେ ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ସ ଖତମ ହେଲା ପରେ ଆପଣ ଆକୁ ୟୁଜ୍ କରିବେ ନାହିଁ, ଛାଡ଼ିଦେବେ। ତାହେଲେ ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟସ୍ ଏହାର ଦେଖିବାକୁ ମିଳିବନି। ଠିକ୍ ଅଛି। ବହୁତ ସାରା ଲୋକ ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରନ୍ତି ଏବଂ ସାଇଡ଼୍ ଇଫେକ୍ଟସ୍ ହେଇସାରିଲା ପରେ କମେଣ୍ଟ ବକ୍ସରେ ଆସିକି କହନ୍ତି ଯେ ମ୍ୟାମ୍, ସାଇଡ଼୍ ଇଫେକ୍ଟସ୍ ହେଇଗଲା, ଏବେ ଆମେ କ'ଣ କରିବୁ? ମ୍ୟାମ୍, ଏଇଟା ହେଇଗଲା, ମ୍ୟାମ୍, ସେଇଟା ହେଇଗଲା। ତ ଏବେ ଆଉ କ'ଣ ଅଛି? ବହୁତ ମୁସ୍କିଲରେ ସେ ସାଇଡ଼୍ ଇଫେକ୍ଟସ୍ ଯିବ। ତ ସେଥିପାଇଁ ମୁଁ କହୁଛି, ଯେଉଁ ପ୍ରଡ଼କ୍ଟ ବିଷୟରେ ଆପଣ ଜାଣିନାହାନ୍ତି, ୟା ତାଠୁ ଶୁଣିକି ସେ ପ୍ରଡ଼କ୍ଟ ଜମା ବି ୟୁଜ୍ କରିବେନି। ଏବଂ ଯଦି ଆପଣ କାହା କଥା ନ ଶୁଣିକି ସେ ପ୍ରଡ଼କ୍ଟ ୟୁଜ୍ କରିବେ ମନ ଇଚ୍ଛା, ତ ସାଇଡ଼୍ ଇଫେକ୍ଟସ୍ ହେବ ହିଁ। ମୁଁ ଲେଖିକି ଆପଣଙ୍କୁ ଦେଇଦେବି, ସାଇଡ଼୍ ଇଫେକ୍ଟସ୍ ହେବ ହିଁ ଆପଣଙ୍କ ସ୍କିନ୍ ଉପରେ, କେହି ଅଟକେଇ ପାରିବେନି। ଏବଂ ଏମିତି ଡେଞ୍ଜରିୟସ୍ ସାଇଡ଼୍ ଇଫେକ୍ଟସ୍ ହେବ, ଯେଉଁଟାକି ଆପଣ ବିଲିଭ୍ କରିନଥିବେ। ତ ଫ୍ରେଣ୍ଡସ୍, ଏବେ ଜାଣି ରଖିବା ଯେ ଏହା ଭିତରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ତାହା ଆମ ସ୍କିନ୍ ପାଇଁ, ଆମ ଫେସ୍ ପାଇଁ, ଆମ ବଡ଼ି ପାଇଁ ସେଫ୍ କି ନୁହଁ, ସେଇଟା ଜାଣି ରଖିବା। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ ଏଥିରେ ମିଶିଛି kojic acid, arbutin, mulberry extract and vitamin E। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିଥାଏ, ମଇଶ୍ଚରାଇଜ୍ ରଖିଥାଏ। ଆଜ୍ଞା ହଁ, ପିଗମେଣ୍ଟେସନକୁ ହଟାଇବାରେ ହେଲ୍ପ କରିଥାଏ, ଡାର୍କ ସ୍ପଟ୍ସକୁ ହଟାଇବାରେ ହେଲ୍ପ କରିଥାଏ, ଟ୍ୟାନିଂକୁ ହଟାଇବାରେ ହେଲ୍ପ କରିଥାଏ। ଆଜ୍ଞା ହଁ, ଯାହାକି ବିଲକୁଲ ସେଫ୍ ଆପଣଙ୍କ ସ୍କିନ୍ ପାଇଁ। ଏବଂ ତାହା ସହିତ ଯଦି ଆପଣ ମୁଁ କହିଥିବା ତରିକାରେ ଏହାକୁ ୟୁଜ୍ କରିବେ, ତରିକା ମାନେ କ'ଣ ଆଗକୁ କହିବି, ଭିଡ଼ିଓକୁ ଦେଖନ୍ତୁ ଧ୍ୟାନ ଦେଇକି। କହିଥିବା ତରିକାରେ ଯଦି ୟୁଜ୍ କରିବେ, ତେବେ ଆପଣଙ୍କୁ ବିଲକୁଲ ସାଇଡ଼୍ ଇଫେକ୍ଟସ୍ ହେବନି, ଆପଣଙ୍କୁ ରେଜଲ୍ଟ ସିଓର ମିଳିବ। ତ ଫ୍ରେଣ୍ଡସ୍, ଏହାର ରେଜଲ୍ଟ ଆପଣଙ୍କୁ 2ରୁ 3 ସପ୍ତାହ ଭିତରେ ଦେଖିବାକୁ ମିଳିବ। ଆଜ୍ଞା ହଁ, କାହିଁକି ନା ଏହା ଭିତରେ କୋଜିକ୍ ଏସିଡ୍ ଏବଂ ଆର୍ବୁଟିନ୍ ମିଶିଛି, ଯାହାକି ବହୁତ ହି ଫାଷ୍ଟ ରେଜଲ୍ଟ ଦେଇଥାଏ। ସ୍କିନ୍ ଲାଇଟନିଂ ପାଇଁ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେଇଥାଏ ଏହି କ୍ରିମ୍। ତ ଏଥିରେ କୋଜିକ୍ ଏସିଡ୍ ଏବଂ ଆର୍ବୁଟିନ୍ ଯେହେତୁ ମିଶିଛି, ବହୁତ ଫାଷ୍ଟ ରେଜଲ୍ଟ ଦେଇଥାଏ। ସେଥିପାଇଁ ଆପଣଙ୍କୁ 2ରୁ 3 ସପ୍ତାହ ଭିତରେ ଏହାର ରେଜଲ୍ଟ ଦେଖିବା ଷ୍ଟାର୍ଟ ହେଇଯାଇଥିବ। ଏବଂ ତାହା ସହିତ ଆପଣ ଯେଉଁ ପ୍ରୋବ୍ଲେମ୍ ପାଇଁ ଏହି କ୍ରିମ୍କୁ ୟୁଜ୍ କରୁଛନ୍ତି, ସେ ପ୍ରୋବ୍ଲେମ୍ସ ଆପଣଙ୍କର ବହୁତ ହି ଫାଷ୍ଟ ରିଡ୍ୟୁସ୍ ହେବ, ଠିକ୍ ହେବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହିବି, ଯଦି ଆପଣ ସ୍କିନ୍ ହ୍ୱାଇଟନିଂ ପାଇଁ, ଲାଇଟନିଂ ପାଇଁ, ବ୍ରାଇଟନିଂ ପାଇଁ କୌଣସି କ୍ରିମ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଖରାକୁ, ସନରେଜ୍କୁ ଟିକେ କମ୍ ଯାଆନ୍ତୁ, କାହିଁକିନା ସନ୍ କାରଣରୁ ଆମ ସ୍କିନ୍ ବେଶୀ ଡ୍ୟାମେଜ୍ ହେଇଥାଏ। ଏବଂ ସ୍କିନ୍ ହ୍ୱାଇଟନିଂ ପାଇଁ, ଲାଇଟନିଂ ପାଇଁ, ବ୍ରାଇଟନିଂ ପାଇଁ ଆପଣ ଯଦି କିଛି କ୍ରିମ୍ସ ବଗେରା ୟୁଜ୍ କରୁଛନ୍ତି, ସୋପ୍ରେ ଏତେ ବେଶୀ ସାଇଡ଼୍ ଇଫେକ୍ଟସ୍ ହେଇନଥାଏ, ଫିର୍ ବି ଆପଣଙ୍କୁ ସନସ୍କ୍ରିନ୍ ଲଗାଇବାକୁ ପଡ଼ିବ। ଯଦି ଆପଣ ବହୁତ ବେଶୀ ଇମର୍ଜେନ୍ସି ଆପଣଙ୍କୁ କିମ୍ବା ଆପଣଙ୍କର କାମ ହିଁ ଏଇଆ, ଯେଉଁଥିପାଇଁ ଆପଣ ଖରାରେ କାମ କରିବାକୁ ପଡ଼ୁଛି ଆପଣଙ୍କୁ, କିମ୍ବା ଖରାକୁ ଆପଣଙ୍କୁ ଯିବାକୁ ହିଁ ପଡ଼ିବ, ତେବେ ଆପଣ ସନସ୍କ୍ରିନ୍ ଲଗାଇବେ। ଏବଂ ଆପଣଙ୍କ ଯଦି ଆପଣ କ୍ରିମ୍ ବଗେରା ଲଗାଉଛନ୍ତି ଆପଣଙ୍କ ଫେସ୍ ଉପରେ, ସନସ୍କ୍ରିନ୍ ତ ଲଗାଇବେ, ତା ସହିତ ଆପଣଙ୍କ ଫେସ୍କୁ କଭର୍ କରିବାକୁ ପଡ଼ିବ। କଭର୍ କରିକି ଆପଣ ଆପଣଙ୍କ ଫେସ୍କୁ ଯିବେ ଯେତେବେଳେ ବାହାରକୁ ଯାଉଛନ୍ତି। ମୁଁ ତ କହିବି ବାହାରକୁ ବହୁତ କମ୍ ଯାଆନ୍ତୁ ଯଦି ଆପଣ ସ୍କିନ୍ ହ୍ୱାଇଟନିଂ ପାଇଁ, ଲାଇଟନିଂ ପାଇଁ କିଛି କ୍ରିମ୍ ୟୁଜ୍ କରୁଛନ୍ତି। ଏବଂ ଆପଣ ଯଦି କୌଣସି ସୋପ୍ ୟୁଜ୍ କରୁଛନ୍ତି, ମାନେ ସାବୁନ, ତେବେ ଆପଣ ସନସ୍କ୍ରିନ୍ ନିଶ୍ଚିନ୍ତ ଭାବରେ ଲଗେଇକି ଯାଆନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଲି ଆଗୁଆ, ପଛରେ କହିବେନି ଯେ ଆପଣଙ୍କ ସ୍କିନ୍ ରେଡ଼୍ କାହିଁକି ପଡ଼ିଲା, କୁଣ୍ଡେଇ କାହିଁକି ହେଉଛି, ପଛରେ ଆଉ ଯେମିତି ମୋତେ କହିବେନି। ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ମୋର ଯେଉଁମାନେ ରିଏଲ୍ ସବସ୍କ୍ରାଇବର, ସେମାନେ ତ ଭିଡ଼ିଓ ଦେଖୁ ହିଁ ଥିବେ, ପୁରା ଫୁଲ୍ ୱାଚ୍ କରୁଥିବେ, ତ ତାଙ୍କ ପାଖରେ ଫୁଲ୍ ଇନଫର୍ମେସନ୍ ପହଞ୍ଚୁଥିବ। ଯଦି ଆପଣ ଭିଡ଼ିଓକୁ ଦେଖିବେନି, କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ କରିବେ ଯେ ମ୍ୟାମ୍, ଆମେ ଏଇଟା କରିବୁ, ସେଇଟା କରିବୁ, ବହୁତ ସାରା କ୍ୱେଶ୍ଚନ୍ କରିବେ। ତ ଭିଡ଼ିଓକୁ ଭାଇ ଦେଖନ୍ତୁ ପୁରା ଭଲସେ, ଫୁଲ୍ ଇନଫର୍ମେସନ୍ ଜାଣନ୍ତୁ, ତାପରେ ହିଁ କ୍ୱେଶ୍ଚନ୍ କରନ୍ତୁ ୟାର। ତ ଫ୍ରେଣ୍ଡସ୍, କମେଣ୍ଟ ବି କରିପାରିବେ ଆପଣ। ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେଇଥାଏ, ଦେଇଥାଏ ନା, ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେଇଥାଏ। ଏମିତି ନୁହେଁ କି ମୁଁ ଦେଇନଥାଏ। ବଟ୍ ଫିର୍ ବି ମୁଁ ଭିଡ଼ିଓରେ ଯାହା ସବୁ କହୁଛି, ଆପଣ ବହୁତ ଇଜିଲି ତାକୁ ବୁଝିପାରିବେ। ତ ଏବେ ବୁଝିପାରିଲେ, ଯେତେବେଳେ ଆପଣ ସ୍କିନ୍ ହ୍ୱାଇଟନିଂ ବା ଲାଇଟନିଂ ପାଇଁ କିଛି କ୍ରିମ୍ ୟୁଜ୍ କରୁଛନ୍ତି, ତ ବାହାରକୁ ଯିବା ବେଳେ ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ ଏବଂ ତାହା ସହିତ ଆପଣଙ୍କ ଫେସ୍କୁ କଭର୍ କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏଇ କ୍ରିମ୍କୁ ୟୁଜ୍ କରିବେ କିମ୍ବା ଯେକୌଣସି ସ୍କିନ୍ ହ୍ୱାଇଟନିଂ ଲାଇଟନିଂ ପାଇଁ କୌଣସି କ୍ରିମ୍ ୟୁଜ୍ କରିବେ, ତେବେ ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ସ୍କିନ୍ ଟିକେ ଇରିଟେଟ୍ ହେଇପାରେ, ସେନ୍ସିଟିଭ୍ ହେଇପାରେ ଏବଂ ତାହା ସହିତ ତାହା ସେଇ କ୍ରିମ୍କୁ ୟୁଜ୍ କଲା ପରେ କିଛି ଦିନ ତାହା ଆପଣଙ୍କ ସ୍କିନ୍କୁ ପିଲ୍ ଅଫ୍ କରିବ। ଆଜ୍ଞା ହଁ, ଏବଂ ତାହା ସହିତ ଡ୍ରାଏ ବି କରିବ, କାହିଁକିନା ଏହି କ୍ରିମ୍ର ପ୍ରୋସେସ୍ ହେଉଛି ସେଇଟା। ଆଜ୍ଞା ହଁ, ଆପଣଙ୍କ ସ୍କିନ୍ କି ସେନ୍ସିଟିଭ୍ ହେବ, ଡ୍ରାଏ ହେବ, ତାପରେ ପିଲ୍ ଅଫ୍ କରିବ ଆପଣଙ୍କ ସ୍କିନ୍କୁ ଏବଂ ତାପରେ ଧୀରେ ଧୀରେ ଏହି ପ୍ରୋବ୍ଲେମ୍ ଠିକ୍ ହେଇଯିବ ଏବଂ ଆପଣଙ୍କ ସ୍କିନ୍ ନର୍ମାଲ୍ ହେଇଯିବ ଏବଂ ଆପଣଙ୍କ ସ୍କିନ୍ ଏକଦମ ଫ୍ଲଲେସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ୟୁଜ୍ ତାକୁ କେତେବେଳେ କରିବେ, କେଉଁ ଟାଇମ୍ରେ ଆପଣ ୟୁଜ୍ କଲେ ବେଷ୍ଟ ରେଜଲ୍ଟ ମିଳିବ ଏବଂ ଆପଣମାନଙ୍କ ପାଇଁ ଭଲ ରହିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଥିଲି, ଆପଣ ଖରାରେ ବାହାରକୁ ଯିବେନି, ସନରାଇଜ୍ରେ ବାହାରକୁ ଯିବେନି ଏବଂ ତାହା ସହିତ ଆପଣ ରାତି ଟାଇମ୍ରେ, କେବଳ ଆଉ କେବଳ ରାତି ଟାଇମ୍ରେ ହିଁ ଏହି କ୍ରିମ୍କୁ ୟୁଜ୍ କରିବେ। ଠିକ୍ ଅଛି? ରାତି ଟାଇମ୍ରେ ହିଁ କ୍ରିମ୍କୁ ୟୁଜ୍ କରିବେ ଏବଂ ତାହା ସହିତ କେବଳ ଇଫେକ୍ଟେଡ୍ ଏରିଆରେ ହିଁ ୟୁଜ୍ କରିବେ ଏହି କ୍ରିମ୍କୁ। ପୁରା ଫେସ୍ ଉପରେ ୟୁଜ୍ କରିବେନି। ଆପଣ ବଡି ପାଇଁ ୟୁଜ୍ କରନ୍ତୁ କିମ୍ବା ଫେସ୍ ପାଇଁ ୟୁଜ୍ କରନ୍ତୁ, ଯେତେବେଳେ ବି ଯାହା ବି ୟୁଜ୍ କରିବେ, ଇଫେକ୍ଟେଡ୍ ଏରିଆକୁ ହିଁ ଟାର୍ଗେଟ୍ କରିବେ, ସେଠି ହିଁ ୟୁଜ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଜେଲ୍ ଫର୍ମରେ ମିଳିବ ଏବଂ ଯାହାଦ୍ୱାରା ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବ ରାତିରେ ୟୁଜ୍ କରିବାଟା। ଏବଂ ଆଉ ଥରେ ମଧ୍ୟ ମୁଁ ସେ କଥା ରିପିଟ୍ କରୁଛି, ଯେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ସ ଠିକ୍ ହେଇଯିବ, ସେତେବେଳେ ଆପଣ ଏହି କ୍ରିମ୍କୁ ୟୁଜ୍ କରିବେନି। ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ପ୍ରୋବ୍ଲେମ୍ ଠିକ୍ ହେଇସାରିବା ପରେ ସେମାନେ ୟୁଜ୍ କରିଚାଲିଛନ୍ତି, ୟୁଜ୍ କରିଚାଲିଛନ୍ତି, ୟୁଜ୍ କରିଚାଲିଛନ୍ତି, ଷ୍ଟପ୍ ହିଁ କରୁନାହାନ୍ତି। ତ ସେମିତି ଯଦି ଆପଣ କରିବେ, ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ହେଇଯିବ ଏବଂ ବହୁତ ସାରା ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିବ। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଯେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ସ ଠିକ୍ ହେଇଯିବ, ସେତେବେଳେ ଆପଣ ଏହି କ୍ରିମ୍କୁ ଷ୍ଟପ୍ କରିଦେବେ। ଏବଂ ଯଦି ମୁଁ କହିଦେବା ତରିକାରେ ଆପଣ ୟୁଜ୍ କରିବେ, ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟସ୍ ମିଳିବନି ଏବଂ ରେଜଲ୍ଟ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ ଏବଂ ତାହା ସହିତ ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଅଲଗା କେଉଁ ପ୍ରଡକ୍ଟର ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ଉପରେ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଣିକି ଆସିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ଯଦି ଆପଣ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ସବସ୍କ୍ରାଇବ୍ କରିସାରିବା ପରେ କ'ଣ କରିବେ? ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଛାଡ଼ିବି, ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି। Thanks for watching, bye.